ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍। ନାଇଁ ବା, ମିନି ବ୍ଲଗ୍ ଦେଖିବା ଯେ, ହେଲେ ଆଗେ ମୋ ପତି ପରମେଶ୍ୱର କଥା ଶୁଣ। ଆଗେ ମୋ ପତି ପରମେଶ୍ୱର ଏମିତିଆ ଜିଦି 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 ଯେ କୁହନି। ତାଙ୍କ ବିଷୟରେ ଆଜି କହିବି, ଜିଦି କ'ଣ ପାଇଁକା କରୁଛନ୍ତି, କ'ଣ କି କାହିଁ କେଉଁଥିପାଇଁକା, କେଉଁ ଜିନିଷ ପାଇଁକା। ଆସନ୍ତୁ ଦେଖିବା। ଯେଉଁ ଜିନିଷ ଜିଦି କରିଥିବେ, ଜିଦି କରିଥିଲା ମାନେ ତାଙ୍କ ଇଚ୍ଛା ମୁତାବକ ହେବ, ନହେଲେ ନାହିଁ ବେଦ ଅଶୁଦ୍ଧ ହେଇଯିବ, କୁହନି। ସେଇଥିପାଇଁକା ଗୋଟେ ବକ୍ସ ମଗେଇଥିଲି। ମୁଁ କହିଲି କାହିଁ ମଗାଉଛ? ନା, ମଗେଇବି ମାନେ ମଗେଇବି। ଦୁଇଥର ମାର୍କେଟ ଗଲେ, ତାପରେ ଫେରିକି ଆସିଲେ, ହେଲାନି। ତାପରେ ଅନଲାଇନ୍ରୁ ମଗେଇକି ଆଣିଦେଇଥିଲି। ଦେଖୁନାହାନ୍ତି, ରାତି କେତେଟା ହେଲାଣି, 10ଟା ହେଲାଣି। ତାକୁ ବସିକି ତାଙ୍କ ସାଙ୍ଗକୁ ଡାକିକି ଆଣିକି ତାକୁ ବସିକି ଲଗାଉଛନ୍ତି। ନାଇଁ, ସକାଳେ ଲଗେଇଲେ ହେବ। ନା ନା, ଏବେ ଲଗେଇବା ମାନେ ଏବେ ଲଗେଇବା, ଏବେ ଲଗେଇବା ହେବ। ମୁଁ ଦେଖିବି ଭଲ ବାଜୁଛି କି ନାହିଁ, ତାପରେ ଯାଇକି ଦେଖନ୍ତୁ। ସେଇଥିପାଇଁକି ବସିକି ମାମା ଗୋଟେ ରୁମ୍ରେ ବସି ପଡ଼ିଛୁ, ତାଙ୍କ ସାଙ୍ଗ ଆଉ ମୁଁ ଆଉ ମୋ ପତି ପରମେଶ୍ୱର ଆଉ ବସିକି କଟାକଟି କରିକି ଲଗାଉଛୁ। ମୁଁ କହିଲି ରୁମ୍ରେ କାହିଁ ଲଗାଉଛୁ, ବାହାରେ ଲଗାଉନୁ, ବାରଣ୍ଡାରେ? ନା ନା ନା, ରୁମ୍ରେ ଲାଗିବ ହେଲା। ମୁଁ କହିଲି ରୁମ୍ରେ କାହିଁ ଲଗାଉଛୁ, ରୁମ୍ ପୁରା ସବୁ ଜିନିଷ ଥୁଆ ହେଇଛି ନା, ବାରଣ୍ଡାରେ ଲଗେଇଲେ ଭଲ ଶୁଭାଯିବ। ନା ନା ନା, ଆଗେ ରୁମ୍ରେ ଲାଗିବ, ତାପରେ ଯାଇକି ବାରଣ୍ଡାରେ ଦେଖିବ। ତାପରେ ଯେଉଁ ବକ୍ସ, ଲମ୍ବା ବକ୍ସଟା ହେଇଛି, ସେଇଟା କାନ୍ଥରେ ଲଗେଇବା ବୋଲିକା। ସେଇଥିପାଇଁ ତାଙ୍କ ସାଙ୍ଗ କହୁଛନ୍ତି, ଆମେ ତୁ ଟିକେ ଆଣିବୁ ଟିକେ ମେସିନ୍, ତାକୁ ଟିକେ ହୋଲ୍ କରିଦେବୁ। ବାପା ମାମା କହୁଛନ୍ତି, ହଁ ହଁ ପରା, ତୋ କାମ ତ, ସେଇଥିପାଇଁକା। ନହେଲେ କାନ୍ଥରେ ଗୋଟାଏ ବି କଣ୍ଟା ବାଡ଼ିବାକୁ ଦେବେନି, କହିବେ ନା ନା, କଣ୍ଟା ବାଡ଼ିଆ ହେବନି, କିଛି ହେବନି। ସେଇଥିପାଇଁ ମାମା କହୁଛନ୍ତି, ହଁ ବା, ତୋ କାମ, ତୁ କିନ୍ତୁ କରିବୁନୁ, ଆଉ ଆମେ ଯାହା କହିଲେ ମାନେ କଣ୍ଟା ଯିଏ ବାଡ଼େଇବ ତା କଥା ବୁଝିବି। ସେଇଥିପାଇଁ ମାମା ତାଙ୍କୁ ଚିଡ଼ଉଛନ୍ତି ତାଙ୍କ ପୁଅକୁ। ସିଏ ଯାହା ଫାଇନାଲ୍ ବଜେଇ ଦେଲେ, ଭଲ ବାଜିଲା। ତାପରେ ଖାଇବା ପାଇଁ କହିଲେ, ଖାଇବେ କ'ଣ? ବସିକି ପଙ୍ଖା ପୋଛିଲେ। ନାଇଁ, କାପାସିଟର ଆଣିଥିଲେ, କାପାସିଟର ମୁଁ କହିଲି ପଛରେ ପକାଇବି। ନା ନା ନା, ଏବେ ପକାଇବି। ଖାଇବା ପାଇଁ ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି, ବାପା ପାଇଁ, ମାମା ପାଇଁ। ନା, ତୁ ଯାଉନୁ ଖାଇବୁ। ସେଥିପାଇଁ ମାମା କହିଲେ, ସମସ୍ତେ ସାଙ୍ଗ ହେଇକି ଖାଇବ, ଆଉ ତୁ କ'ଣ ଯାଉନୁ କ'ଣ ଖାଇବୁ କହୁଛୁ କାଳେ। ସେଇଥିପାଇଁ କାପାସିଟର ପକାଇଲେ। କାପାସିଟର ପକାଇ ସାରିଲା ପରେ କହୁଛନ୍ତି କେତେ ମଳି ହେଇଛି। ମୁଁ କହିଲି କାଲି ପୋଛିଲେ ହେବ। ନା, ଏବେ ଯା କପଡ଼ା ଆଣିବୁ, ତା ପୋଛାପୋଛି କରିବା। ମୁଁ କହିଲି ହଉ ଲୋ ମା। କପଡ଼ା ଆଣିଦେଲି, ପୋଛାପୋଛି କଲି, କେତେ ମଳି ହେଇଛି। ସେଇଥିପାଇଁକା ମୋ ପତି ପରମେଶ୍ୱର ଯାହା ଜିଦି କରିଥିବେ, ଯାହା ତାଙ୍କ ଇଚ୍ଛା ହେଇଥିବ, ସେ ସେଇଆ କହିବେ। ଆପଣଙ୍କ ପତି ପରମେଶ୍ୱର ଏମିତି କି ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତାପରେ ଯାହା ଖାଇ ପିଇକି ଶୋଇପଡ଼ିଥିଲୁ। ସକାଳେ ଦେଖ କେତେ ସୁନ୍ଦରିଆ ମୁହଁଟା ଦେଖୁନାହାନ୍ତି। ସୁନ୍ଦରିଆ ନୁହଁ, ମୁଁ ସୁନ୍ଦର ନୁହଁ କି? ହଁ, ମୁଁ ସୁନ୍ଦର ବା, ଯିଏ ଯାହା କହୁଛି କହୁ। ତାପରେ ତ ଠାକୁର ପୂଜା କରିକି ଆସିଲେ, ଏମିତି ଝାଳ ଖତ ବାହାରୁଛି କୁହନି। ତାପରେ 50 ଟଙ୍କାରେ ଆଜି ପୁରା କମାଲ ହେବ ଆମର। କେତେ କ'ଣ କଲୁ 50 ଟଙ୍କା, ଭିଡ଼ିଓ ନେକ୍ସଟ ଭିଡ଼ିଓରେ କହିବି, ଏବେ କହିବିନି 50 ଟଙ୍କାରେ ଆମେ କ'ଣ କରିଛୁ କ'ଣ ନାହିଁ। ହେଲେ ଚାହା ଫା ପିଇ ସାରିଲା ପରେ ଜାଣିଥିବେ ତ ମାମା ପୁରା ପାନ ବଟ, ଆପଣଙ୍କ ଶାଶୁ ମାଆଙ୍କର ସେମିତି ପାନ ବଟ ଡାଲା ଅଛି କି?